ପୁରୁଷ ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର, ଦ୍ୱିତୀବୋଧ, ଚଉତିଶା ଏବଂ ଜନ୍ମ ଶରଣ ପଞ୍ଜର ସ୍ରୋତ ଲେଖିଥିଲେ ଦ୍ୱାଦଶ ଗୋପାଳ ମେଳରେ। ଆଉ ସେ ଜଗମୋହନରେ ଗରୁଡ଼ ସ୍ତମ୍ଭ ପଛରେ ସେ ପାଠ କରିଥିଲେ ଶରଣ ପଞ୍ଜର ସ୍ତୋତ୍ର, ଅତୀବ ମୂଲ୍ୟବାନ। ଏବେ ଯଦି ତାକୁ ପାଠ କରିବେ ରୋମାଞ୍ଚ ହେବ ଶରୀର। ସେ ଗୁରୁଦେବ ଏଠି ନୀଳା ପ୍ରକଟ କରିଛନ୍ତି ଧ୍ୟାନକୁଦରେ ଏବଂ ଅଖଣ୍ଡ ଚଳ ରଣପୁର ଠାରେ ରାଜା ପଦ୍ମନାଭ ନରେନ୍ଦ୍ରଙ୍କ ପୃଷ୍ଠପୋଷକତାରେ ସେଠି କିଛି କ୍ଷଣ ରହି ସେଠି ଏକ ହରିବଂଶ ରଚନା କରିଥିଲେ। ତାର ଅନନ୍ୟ କିମ୍ବଦନ୍ତୀ ଅଛି। ପୁନଶ୍ଚ ଗୁରୁ ଅଚ୍ୟୁତାନନ୍ଦ ତାଙ୍କ ମାତା ପଦ୍ମାବତୀ ଦେବୀଙ୍କୁ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ ରଥକାଳୀନ ସମୟରେ, ରଥଯାତ୍ରା ସମୟରେ ବା ଗୁଣ୍ଡିଚା ସମୟରେ, ବାହୁଡ଼ା ସମୟରେ। ସେହି ସମୟରେ ଏଇ ବାଟରେ ଦେଇ ଯାଉଥିଲା ବେଳେ ପାଥରେ ଚାଲି ଚାଲି ଥକି ପଡ଼ିଥିଲେ ମାତା ପଦ୍ମାବତୀ, ବୃଦ୍ଧ ମାତା ପଦ୍ମାବତୀ। ଏଇଠି ବସି ପଡ଼ିଥିଲେ ଏଇ ଧ୍ୟାନକୁଦ ମାଟିରେ, ଧ୍ୟାନକୁଦର ଥିବା ସାହାଡ଼ା ଗଛ ମୂଳରେ ବସି ବିଶ୍ରାମ ନେଇଥିଲେ ମା। ତତକ୍ଷଣେ ମାଙ୍କର ଏଇ ଅବସ୍ଥାକୁ ଉପଲବ୍ଧ କରି ସିଦ୍ଧ ପୁରୁଷ ମହାମହିମା ମହାପୁରୁଷ ଯୁଗ ଅବତାରୀ ନଚ୍ୟୁତ ଅଚ୍ୟୁତ ଏଠି ଧ୍ୟାନସ୍ଥ ହେଲେ, ଧ୍ୟାନ ଯୋଗରେ ବସିଲେ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଇ ଜାଣିଲୁ। ଧ୍ୟାନସ୍ଥ ହେଲେ, ତ୍ରିକୁଟକୁ ଚାହିଁଲେ, ସହସ୍ର ଦଳରେ ପରମାତ୍ମାଙ୍କୁ ଦର୍ଶନ କଲେ, ପିଣ୍ଡ ବ୍ରହ୍ମାଣ୍ଡକୁ ତୁଳନା କଲେ ଏବଂ ଦେଖିଲେ ନନ୍ଦିଘୋଷରେ ରଥ ଏବଂ ଦେଖିଲେ ନୀଳଚକ୍ର ଏବଂ ଦେଖିକି କୃତକୃତ ହେଇ ବାବା ବିବଳ ହେଇକି ମାଆଙ୍କୁ କହିଲେ, ମା ମା, ମୁଁ ବର୍ତ୍ତମାନ ଏଇଠି ନନ୍ଦିଘୋଷ ଆଉ ପ୍ରଭୁ ନୀଳଚକ୍ର ଦେଖୁଛି। ନା ରେ, ସଞ୍ଜ ବୁଡ଼ିଲାଣି, ଯିବା ଅଚ୍ୟୁତି, ଚାଲେ ଯିବା। ନା ମା, ମୁଁ ଏଇଠି ଦେଖୁଛି ପ୍ରଭୁଙ୍କୁ। ନା ତୁ ଦେଖୁଛୁ, ମୋତେ ଦେଖା। ମା ପୁଅ ଭିତରେ ଏଇ ଭାବନା, ମାଆଙ୍କୁ ଏଠି ଦେଖେଇଲେ ନନ୍ଦିଘୋଷ ରଥ ଏବଂ ନୀଳଚକ୍ର ଚିହ୍ନ। ସଜନ, ଏହି କିମ୍ବଦନ୍ତୀ ଆଧାରରେ, ଏହି ମୌଳିକତା, ଏହି ଲୋକଶ୍ରୁତି ଜନଶ୍ରୁତି କାହାଣୀ ଉପଲକ୍ଷେ ନେଇ ଏଠି ଏକ ରଥ ସଦୃଶ୍ୟ ମନ୍ଦିର ନିର୍ମାତ ହେଇଛି ପଞ୍ଚ ମହାପୁରୁଷଙ୍କ କୃପା ଆଶୀର୍ବାଦରୁ, ତାଙ୍କ କରୁଣାରୁ, ତାଙ୍କ ନୀଳାରୁ, ତାଙ୍କ ଆଜ୍ଞାରୁ, ତାଙ୍କ ଉଦ୍ଦେଶ୍ୟରେ। ଆମେମାନେ ନିମିତ୍ତ ମାତ୍ର। ତେଣୁ ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ। ଯଦି ଦାରୁବ୍ରହ୍ମ ଏଠି ପଦାର୍ପଣ କରିଛନ୍ତି କଳିଯୁଗରେ, ପ୍ରଭୁ ଏଠି କାହିଁକି ଆସିଛନ୍ତି? ଅଚ୍ୟୁତାନନ୍ଦ ଲେଖିଛନ୍ତି, ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ହେ ବ୍ରଜ କୁମର, ହେ ରାମଦାସ, ହେ ଦ୍ୱାଦଶ କୁମର ମୋର, ମନେ ରଖିଥିବ ଧ୍ୟାନକୁଦରେ କଳ୍କି ଲୀଳା ହେବ। କଳ୍କି କିଏ? ସେଇ କଳ୍କି ହେବେ ଜଗନ୍ନାଥଙ୍କର ଏକ ସ୍ୱରୂପ ରୂପ ଅବତାର ଦଶ। ସେଇ ଗୁରୁ କହୁଛନ୍ତି, ଅବତାର ଦଶ ଏଇ ଦାରୁ ରୂପ, ଏଇ ଦାରୁର ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ଏଇଥିରୁ ଅବତାରୀ ଅବତାର ଆସୁଛନ୍ତି। ତେଣୁ ଜଗନ୍ନାଥ ହେବେ କଳ୍କି ଅବତାର। ତେଣୁ କଳିଯୁଗରେ ପ୍ରଭୁ ଏଠି କଳ୍କି ରୂପର ଏକ ଦର୍ଶନ ଦେବେ ଏବଂ କଳ୍କି ଲୀଳା ଏଠାରେ ପ୍ରକଟ ହେବ। ଆଠାରୁ ଆଉ ବଡ଼ କଥା କ'ଣ ହେଇପାରେ ଯୁଗାନ୍ତ ସମୟରେ? ଏଥି ବ୍ୟତୀତ ମହାପୁରୁଷ ନିଜେ ଲେଖିଥିବା 300ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଭିତରେ ଆଗତ ଭବିଷ୍ୟତ ମାଳିକା ହେଉଛି ପ୍ରଧାନ ଗ୍ରନ୍ଥ। ସେ ଗ୍ରନ୍ଥର ସପ୍ତମ ଅଧ୍ୟାୟରେ କହୁଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଯେ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁପ୍ତରେ ମିଳିବୁ। ଇଏ ଗୁପ୍ତ ବୃନ୍ଦାବନ, ବୃନ୍ଦାବନ ଯିବା ଦରକାର ନାହିଁ, ଶ୍ରୀକ୍ଷେତ୍ର ବାହୁଡ଼ା ଏଇଠି ପ୍ରଭୁ ମୋର ସବୁ ଜଗନ୍ନାଥ ଏଠି ଅଛନ୍ତି, ପ୍ରଭୁ ମୋର ଅଛନ୍ତି ନୀଳାଦ୍ରିନାଥ। ତେଣୁ ଆପଣମାନଙ୍କୁ କ'ଣ କହିବି, ଏହାର ମହିମା ମହାତ୍ମା ଅତୀବ ଦୁର୍ଲଭ। ପୀଠର ମହିମା ମହାତ୍ମା, ଯାହା ମନେ ପାଞ୍ଚଇତା ମିଳେ ଅବହେଳେ, ସରସ୍ୱତୀ ବିରାଜନ୍ତି ବଦନ କମଳେ। ଏ ପୀଠକୁ ଆସିଲେ ଅସଙ୍ଗା ଆପଣଙ୍କର ମନର ସମସ୍ତ କାମନା ବାସନା ଆଶାନୁରୂପକ ଫଳ ପ୍ରାପ୍ତି ହୁଏ। ଏ ପୀଠର ମହିମା ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ବାନାଟିଏ, ପାଦୁକାଟିଏ, ପ୍ରଭୁଙ୍କୁ ଟିକେ ଭୋଗ ଲାଗି କରିଦେଲେ, ଫୁଲ ଚନ୍ଦନ ଟିକେ ଦେଇଦେଲେ, ମନର ଦୁଃଖ କାହାଣୀ ଜଣେଇଦେଲେ, ଅପୁତ୍ରୀ ପୁତ୍ର ହୁଅନ୍ତି, ନିଧନୀ ଧନୀ ହୁଅନ୍ତି ଏବଂ ଅବିଦ୍ୟା ବିଦ୍ୟାରେ ପରିଣତ ହୁଏ, ଅଜ୍ଞାନୀ ଜ୍ଞାନୀ ହୁଏ ଏବଂ ଅସଙ୍ଗା ଗାବ କ୍ଷୀର ଦେବ, ନିଜରୁ ଝର ଯେ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଲିମ୍ବଟି ମଧୁର ହୋଇବ, ଏକଥା ଯେବେ ନ ହୋଇବ, ଅଚ୍ୟୁତ ମୁଖ ମିଥ୍ୟା ହେବ। ଏଭଳି ଏକ ସ୍ଥାନ ଏ। ଏହାର ମହିମା ମାହାତ୍ମା ଅବର୍ଣ୍ଣନୀୟ, ଅନନ୍ତ ସାଗର। ପ୍ରଭୁଙ୍କର ମହିମା ବାଲି ରେଣୁ ସମୁଦ୍ର ରେଣୁକେ ଗଣିବ, ସମୁଦ୍ର ଲହଡ଼ିକେ ଗଣିବ, ବୃକ୍ଷର ପତ୍ରକେ ଗଣିବ, ତାଙ୍କ କଥା କହିବ। ତେଣୁ ସେ ଅନନ୍ତ ସାଗର। ତେଣୁ ପ୍ରଭୁ ଏଠି ଲୀଳା କରିବେ। ଏଇସବୁ ମହାପୁରୁଷଙ୍କର ଦିବ୍ୟ ବିଭୂତି, ଚେତନା, ଜ୍ଞାନକୁ ଆମେ ଆଖି ଆଗରେ ରଖି ଧ୍ୟାନକୁଦ ପଞ୍ଚସଖାଙ୍କର ଏକ ପବିତ୍ର ପୀଠ ଧ୍ୟାନକୁଦ ଭାବରେ ଗ୍ରହଣ କରି ପୀଠର ପୀଠାଧୀଶ ଭାବରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏ ଅଧମ ଏଠି ଅବସ୍ଥାନ କରି ଆସୁଛନ୍ତି ଏବଂ ଏ ପୀଠର ପ୍ରଚାର ପ୍ରସାର ମହିମା ବ୍ୟାପକ କରିବାରେ ଲାଗିଛନ୍ତି। ବିଭିନ୍ନ ଚ୍ୟାନେଲ ମାନଙ୍କରେ ଆପଣମାନେ ଜାଣନ୍ତି, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ମାଳିକା ବିଚାର ଏ ଅଧମ ପ୍ରଥମେ ପ୍ରକାଶ କରିଥିଲେ, ଯାହାକି ଆଜି ମାଳିକା ଏକ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାରେ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇପାରିଛି। ମାଳିକାକୁ ନେଇ ଲୋକମାନେ ଚିନ୍ତା କରୁଛନ୍ତି। ମାଳିକାର ବାସ୍ତବ ମୂଲ୍ୟବୋଧ ନେଇ କେତେ ଜ୍ଞାନୀ ପଣ୍ଡିତ, ଜ୍ୟୋତିର୍ବିତ୍ତି, ବକ୍ତା, ସାଧୁ ସନ୍ଥମାନେ ଆଲୋଚନା ପର୍ଯ୍ୟାଲୋଚନା କରି ମାଳିକାର କିଛି ସାର ସାର ନିର୍ଯାସ ଛାଡ଼ୁଛନ୍ତି। ଯାହା ହଉ, ଆମେ ସେଥିପାଇଁ ଖୁସି। ଆମର ପ୍ରୟାସ ସର୍ବପ୍ରଥମ ଥିଲା ମାନେ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ଚ୍ୟାନେଲ ମାଧ୍ୟମରେ, ଜଗତସିଂହପୁରର ଏକ ପ୍ରତିଷ୍ଠିତ ଚ୍ୟାନେଲ, ଏ ମାଧ୍ୟମରେ ମୋ କଥା ଶୁଣିପାରିବେ, ଶୁଣିବେ, ଦେଖିବେ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ମୋର ବିଷୟରେ ବହୁତ କଥା ମୁଁ ଆପଣମାନଙ୍କୁ ବେଳେବେଳେ କହିବି। ଦୟା କରିକି ଆପଣମାନେ ଏଇ ଚ୍ୟାନେଲଟିକୁ ଦେଖିବେ, ଶୁଣିବେ, ବୁଝିବେ ଏବଂ ଅନୁଭବ କରିକି ୟାକୁ ସ୍ୱାଗତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।